ମତେ ଆଉ ଡର ଲାଗୁଛି ଯିବା ପାଇଁ କୁଆଡ଼େ ପାଖ।
ହଁ, ଆସ ଆସ।
ପାଖକୁ ଯାରା ରହ ଟିକେ, ତାଳି ମାର ଟିକେ, ତାଳି ମାରିଦେ।
ଷ୍ଟିକ୍ଟା କାଇଁ?
ଆରେ ଟିକେ ଜୋର ମାରୁନ।
ତାଳି ମାରିଲୁ, ତାଳି ମାରିଲୁ। ଏ ଲୁଗା କିଏ ପକେଇକି ଯାଇଛି ନା କ'ଣ? ଏଇଟା ନୂଆ ଲୁଗାଟା ନା ପୁରୁଣା?
ଏଟା ନୂଆଟା ବା।
ନା ମ।
କେଜାଣି, ନାଲିଆଟା ତ ଦେଖାଯାଉଛି।
ଏଟା ନୂଆ ଲୁଗାଟା ବା।
ଶୁକେଇଥିବ ବେ କିଏ।
ଏଠି କିଏ ଶୁଖେଇବ?
ଏଠି ବାଳ ଶୁଖିବାକୁ କିଏ ଆସିବ? ତୁମକୁ କହୁଛି, ସନ୍ଧ୍ୟା ପରେ କିଏ ଆସନ୍ତିନି, ଆଉ ରାତି 12ଟାରେ କିଏ ଆସିବ? ସୋ ହେ ଗେ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ମତକା କୁଆ, ମାନେ ଯେଉଁ କୂଅରେ ଯାଏ ଲାଶ। ଲାଶ ତ କିଛି ମିଳେନି, ଓକେ। ତ ଆମେ ସେଇ କୂଅରେ ଆସି ପହଞ୍ଚି ଯାଉଛୁ। ଯେହେତୁ ଏଇଟା NH ସାଇଡ଼୍ଟା ଗାଇଜ୍, ଟିକେ ନଏଜ୍ ହେବ, ସେଥିପାଇଁ ସରି। ତ ଫଟାଫଟ ଯିବା ସେଠିକି, ସେଠି ବସିବା, କିଏ କ'ଣ ଅଛି, ପ୍ରେତ ଭୂତ ଯାହା ଅଛି ତାକୁ ଡାକିବା, ତାପରେ ଆମେ ଫର୍ଦର କଥା ହେବା, ଓକେ। ତ ଆଉ ଡେରି ନକରି ଫଟାଫଟ ଯିବା। ଆଜି ଆମ ସହିତ ରବି ଭାଇ नहीं आया। रवि भाई की बात आता है तो मैं हिंदी बोल देता हूँ। ରବି ଭାଇ ଆଇଲେନି କାହିଁକି ନା ତାଙ୍କର ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା, ଓକେ। ତ ଆମେ କହିଲୁ ଯେ ରୋଡ଼ ସାଇଡ଼୍ରେ ଅଛି, ଆମେ ନିଜେ ଯାଇ କରିଦେବୁ। ତ ଆମେ ସେତିକି ରିସ୍କ ନେଇକି ଆଇଛୁ ଏ ଜାଗାକୁ କରିବା ପାଇଁ ଗାଇଜ୍, କାହିଁକିନା ଏଠି ଏକୁଟିଆ।
ବାହାର ଜାଗା, ଆମେ ଏକୁଟିଆ।
ତ ଭାବ, ରାଜସ୍ଥାନ ଯେଉଁ ଭାଙ୍ଗଡ଼ ଯାଇଥିଲୁ, ଯେଉଁ ଭଳିଆ ସିନ୍, ସେ ତ ଅଭିଷେକ ଥିଲା। ତ ଆଉ ଡେରି ନକରି ଫଟାଫଟ ଯିବା। ପ୍ରେମ ଭାଇର ହାଲତ ଯାହା ହେଇଥିଲା ଭାଇ, ସିରିୟସଲି ମୁଁ ଆଉ କ'ଣ କହିବି ଆପଣଙ୍କୁ, ଛାଡ଼, ମୁଁ ସେ କଥା କହୁନି ମଶାଣିରେ। ଓକେ, ଆସ, କାହିଁକିନା ଆଜି ଦିନ ବେଳା ବି ବହୁତ ଛନଛନ ହେଉଥିଲା। ଟିକେ ଦେଖି
ପ୍ରେମ ଭାଇ କଥା ତ କହିଦେଲ, ମେନ୍ କଥାଟା କହିଲନି। ମେନ୍ ଲୋକଟାର ଯିଏ କ୍ୟାମେରା ଧରିଛି, ଯେଉଁ ଭଳିଆ ହଇରାଣ ହେଇଛୁ ଆମେ ରାତି ଅଧରେ, ଗୋଟେ ଦୁଇଟା ରାତିରେ।
ତା କଥା କ'ଣ କହିବି, ସେ ତ ଡରି ଯାଇଥିଲା। ଚାଲ, ଓକେ। ଆଉ ଆରେ ସେ କଥା ବାର ବାର, ଯେଉଁ କଥା ଗଲା ଗଲା, ସେ କଥା ବାର ବାର କହିଲେ କ'ଣ ହେବ ଜାଣିଛ? ଡର ପୁଣି ପଡ଼ିବ।
ହୁଁ, ଚାଲ।
ଏ ଭାଇ, ଏ ଭାଇ, ଆରେ ଇଏ କ'ଣ?
ଆବେ।
ନାଲିଆ ଶାଢ଼ୀ ଟାଇପ୍ର ଦେଖାଯାଉଛି।
ଲୋକ
ଦେଖ।
ଆଇଲ, ଆଇଲ, ଆଇଲ। ତପନ।
ହଁ।
ଆ।
ଚାଲୁନ।
ଶାଢ଼ୀଟା ବା।
ଲୋକ ଆସନ୍ତି ବା।
ରୁହ।
ଭାଇ, ଏ ଶାଢ଼ୀ ସେ ଶୁଖେଇକି ଯାଇଛି ନା କ'ଣ?
ହଁ, ଏଠି ତ ଲୋକ ଆସୁଥିବେ। ମତେ ଆଉ ଡର ଲାଗୁଛି ଯିବା ପାଇଁ କୁଆଡ଼େ ପାଖ।
ହଁ, ଆସ ଆସ।
ପାଖକୁ ଯାରା ରହ ଟିକେ, ତାଳି ମାର ଟିକେ, ତାଳି ମାରିଦେ।
ଷ୍ଟିକ୍ଟା କାଇଁ?
ଆରେ ଟିକେ ଜୋର ମାରୁନ।
ତାଳି ମାରିଲୁ, ତାଳି ମାରିଲୁ। ଏ ଲୁଗା କିଏ ପକେଇକି ଯାଇଛି ନା କ'ଣ? ଏଇଟା ନୂଆ ଲୁଗାଟା ନା ପୁରୁଣା?
ଏଟା ନୂଆଟା ବା।
ନା ମ।
କେଜାଣି, ନାଲିଆଟା ତ ଦେଖାଯାଉଛି।
ଏଟା ନୂଆ ଲୁଗାଟା ବା।
ଶୁକେଇଥିବ ବେ କିଏ।
ଏଠି କିଏ ଶୁଖେଇବ?
ଏଠି ବାଳ ଶୁଖିବାକୁ କିଏ ଆସିବ? ତୁମକୁ କହୁଛି, ସନ୍ଧ୍ୟା ପରେ କିଏ ଆସନ୍ତିନି, ଆଉ ରାତି 12ଟାରେ କିଏ ଆସିବ?
ଆମେ ଦିନ ବେଳେ ଆଇଥିଲେ, ଆମେ ତ ଜଲ୍ଦି ଯାଇଥିଲେ ବୋଧେ, ନା କେତେବେଳେ ଯାଇଥିଲେ ଆମେ?
ଆଁ?
ଆମେ ତ ଜଲ୍ଦି ପଳେଇଥିଲେ ନା?
ହଁ।
ତାପରେ ଯଦି କିଏ ଆଇଥିବ ପାଣି
କ'ଣ ତାପରେ କିଏ ଆସିବ ବୋଲି ଶୁଖେଇଯିବ ରାତି 12ଟାରେ?
ନା ମ, ଏଠି କିଏ ଶୁଖେଇବ ଲୁଗା?
ତାହେଲେ ମୁଁ ଯିବିନି ଆଉ ସେଠିକି।
ଆଁ?
ଆଉ ଯିବା ଭାରି ପଳେଇ।
କ'ଣ ଯିବା ଭାରି?
ଏ ଶାଢ଼ୀ ଯୋଉ
ଏକରେ କର।
ଶାଢ଼ୀ କୋଉଠୁ ଆଇଲା?
ଆସ ମ।
କିନ୍ତୁ 12ଟା ଦିନ ତୁ ଆସ, ମୁଁ କାଲି କାଲି ଅଧା ମରା ହେଇ ଯାଇଥିଲୁ, ଆଜି ବଞ୍ଚିକି କ'ଣଟା କରିବା?
ଚାଲ ଚାଲ।
ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ଦୌଡ଼ା ବୋଡ଼ା କ'ଣ ବନ୍ଧା ହେଇଛି?
ଆରେ ହଁ।
ସେଟା କ'ଣ?
ଏ ଭାଇ।
କ'ଣ ବେ?
ଏ ଯୋଉ ଉଡ଼ିଗଲା ଗୋଟେ କ'ଣ ଏଡ଼ିକି ବଟା।
ହଁ।
ନା ମ।
ଏଡ଼ିକି ବଟା, ହଁ ବା। ଏ ଯୋଉ କ'ଣ ଚଙ୍ଗା ଦଡ଼ ନା କ'ଣ କହନ୍ତି ତାକୁ, ଯୋଉ କ'ଣ କହନ୍ତି?
ଚଙ୍ଗା
ଚିମିରି ଚଢ଼େଇ ନା କ'ଣ?
ଆରେ ବାଳ, ତା କଥା ଛାଡ଼ି, ଏ ଶାଢ଼ୀ
ଶାଢ଼ୀ କଥା ଦେଖ ମ।
ବିଷ୍ଣୁ।
ଶାଢ଼ୀଟା କିଏ ପକେଇକି ଯାଇଛି ନା କ'ଣ? ଏ ଭାଇ, ଡ୍ରମ୍ ପଡ଼ିଛି ତମେ କହୁଥିଲ ଦେଖିକି।
ହଁ, ଡ୍ରମ୍ ଥିଲା।
ଏଇଟା ତ ଖରାବେଳେ ଥିଲା, ସକାଳେ ଥିଲା।
ହଁ, ଏଇଟା ଥିଲା, ଏଇଟା ଥିଲା।
ସେ ଶାଢ଼ୀଟା ଥିବ ତ, ଶାଢ଼ୀ ତ ନଥିଲା।
ଶାଢ଼ୀ ଥିଲା। ହେ ପ୍ରଭୁ ଜଗନ୍ନାଥ।
ଭାଇ, ସେପଟକୁ ଯାଇକି ଦେଖିକି ଦେଖ।
ଭାଇ, ଆବେ ଇଏ ଉଦା।
ଆରେ ଭାଇ, ଶାଢ଼ୀ ପୁରା ତଳ ଯାକେ ଲମ୍ବିଛି, ପୁରା ତଳ ଯାକେ ଲମ୍ବିଛି।
ତଳ ଯାକେ ଇଏ ଏଇଟା ବଡ଼ ଶାଢ଼ୀ।
ହେଇ।
ଈଶ୍ୱର।
ଏ ବୋ।
ପୁରା ତଳ ଯାକେ ଲମ୍ବିଛି।
ମତେ ଟିକେ ଦେଖା, ମତେ ଟିକେ ଦେଖା।
ଦେଖୁନୁ।
ଜଗନ୍ନାଥ।
ଆପଣଙ୍କ ପଛପଟୁ ଭାଇ, ପଛପଟୁ ଗୋଟେ କିଏ ସାଉଣ୍ଡ ସେଇ ଟାଇପ୍ ଲାଗୁଛି ଭାଇ।
ହଁ?
ଏ ଶାଢ଼ୀର ତଳୁ କ'ଣ ଏମିତି ଲମ୍ବିଛି?
କେଜାଣି?
ଆଉ ଟିକେ ମାଇଲେ ଟର୍ଚ୍ଚଟା ହେଇ। କି
ପ୍ରେମ ଭାଇ, ମତେ ଆଉ କିଛି କହନା। ମୋ ଅବସ୍ଥା ଯାହା ହେଇଥିଲା, ମୁଁ ମତେ କୋଉ ଜିନିଷରେ ହାତ ମାରି
ତମେ ସେ ଘରକୁ ଯାଅନି, କିଏ ପେଲି ପେଲି ଦବ, କ'ଣ ହବ, ମରି ମାରି ଯିବ, ଏତେ ଟେନସନ୍ ମୋର କିଏ ନବ କହିଲ?
ଲୁଗା ପଡ଼ିଛି, କ'ଣ କାହାର ସେ ଲୁଗା, କିଏ ଥୋଇକି ଯାଇଛି, କ'ଣ କରିଛି ଏ ଦେଖି।
ଏବେ ଏଇଟା ମୋ ଗାଣ୍ଡି
ହାତ ମାରନି, ମାରନି, ହାତ ମାରନି, ହାତ ମାରନି।
ହାତ ମାରନି କି ସେ ତାକୁ ଘଷୁଛନ୍ତି ନେଇକି, ମୁହଁ ପୋଛି ଦଉନ ଧୋଇକି।
ସିଲ୍କି ଶାଢ଼ୀଟା ବୋଧେ।
ଆରେ, ଏପଟ ସାଇଡ଼ରେ ଏମିତିଆ ଶାଢ଼ୀ ପିନ୍ଧନ୍ତି।
ଗୋଟେ କଥା କହିବି?
ହଁ?
ଗୋଟେ କଥା କହିବି, ଏ ଶାଢ଼ୀ ହେଉଛି ଏଇପଟ ଏରିଆର ଲୋକଙ୍କର। ଦେଖନ୍ତୁ ଭଲ କି।
ଇଏ ଦେଖା, ଇଏ ଟାଇପ୍ର ଦେଖାଯାଉଛି।
ବର୍ଡରରେ ଚୁମକି ଲାଗିଛି।
ର ର।
କ'ଣ ହେଲା?
ଦେଖିଲେ, ଦେଖିଲେ, ଦେଖିଲେ।
ଗାଣ୍ଡି ଫାଟିଗଲା ଭାଇ।
ପାଣି ଚଲୁଛି, ପାଣି।
ହଁ, ଚଲୁଛି।
ଏ ଭାଇ।
ହେଁ?
ସେ ଘର ଭିତରେ।
ହେଁ?
ସେ ଘର ଭିତରେ।
କିଏ?
ହଁ।
କିଏ ଘର ଭିତରେ?
ଭାଇ, ସେ ଘର ଭିତରେ କିଏ ଗୋଟେ ଅଛି।
ନା ମ।
ହଁ।
ଏ ଫିଲିପ ଶାଢ଼ୀ ଦେଇକି ତମ ଗାଣ୍ଡି ଫାଟିଲି, ତମ ଘର ଭିତରେ।
ଆରେ, ଅଛି ବା ଭାଇ।
ହଁ?
ସେ ଘର ଭିତରେ କିଏ ଅଛି?
ଏଠି ରହିବିନି ମୁଁ, ଏ ଶଳା ଜାଗା ଭଲ ନୁହଁ।
ସୁରେଇ, ଆସ କୂଅ ପାଖରୁ।
ଆଇଲି, ଆଇଲି।
ଟିକେ ଲାଇଟ୍ ମାରିଲେ, ଲାଇଟ୍ ମାରିଲେ। ସେ ଘରକୁ ଲାଇଟ୍ ମାରିଲେ ଭାଇ, ସେ ଘର ଭିତରେ ହିଁ କିଏ ଅଛି।
ଏ ପ୍ରେମ ଭାଇ, କାହାଠୁ ମୁହଁ ଦେଖାଯାଉଛି।
ଏ ଭାଇ।
ପ୍ରେମ ଭାଇ, ଦେଖ, ଏଇ ସେ ସାଇଡ୍ରେ।
ଏ ଭାଇ।
ବୁଡ଼ି ଯାଇଛି ନା କଣ?
ହେଁ?
କି ଜଣେ ବୁଡ଼ି ଯାଇଛି ନା କଣ?
କିଏ ଜାଣେ।
କି ଜଣେ ବୁଡ଼ି ଯାଇଛି ଭଳିଆ ଲାଗୁଛି।
ହଁ?
ବୁଡ଼ିକି ରହିଛି ବୋଧେ। ଏ ନା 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 ନା, ଜଣା ପଡୁନି ଠିକ୍ ସେ। ସେଟା କଣ ସେଇଟା?
ଏଇ ସେ ଭିତରକୁ ପାଣି ଯାଇଛି କେମିତି?
ହେଁ?
ଦେଖାଯାଉଛି କେତେ ଭିତରକୁ କେମିତି ପାଣି ଯାଇଛି।
ଓ ଭାଇ।
ଚାଲ, ସେପଟେ ଟିକେ ଦେଖି ଆଇଲି।
ଚାଲ ଚାଲ, ସେପଟକୁ ଚାଲ।
ତମେ ଯୋଉ କଥା କହିନ ଭାଇ, ଠିକ କଥା କହିଛ।
ହେ ଭାଇ।
କ'ଣ
କଣ ହେଲା?
ସେଇ ଘର ଭିତରୁ ହିଁ ପାଣି ଆବାଜ ଆସୁଛି।
ଗୋଟେ କଥା ତମକୁ କହିବି, ଏ ଯୋଉ କହୁନଥିଲେ କି ଯୋଉ ଷ୍ଟୋରିଟା, ଯିଏ ପଢୁଛନ୍ତି ଟୋଟାଲି ଚାଲି ଯାଉଛନ୍ତି, ମତେ ଲାଗୁଛି ସେ ଯିଏ ପଢୁଛନ୍ତି ସେ ଉପରକୁ ନ ଆସି ସେ ତଳାଡ଼ି ପଳଉଛନ୍ତି। ଆଉ ସେ ତଳଟା କୁଆଡ଼ିକି ଯାଇଛି କିଏ ଜାଣିଲା?
ଟିକେ ପାଣି ହେଇଛି ତଳ ଆଡ଼କୁ।
ସେ ଘରୁ ପୁଣି ସାଉଣ୍ଡ ଆସିଲା।
ଆଉ ତମେ କାହିଁ ସେମିତି ହଉଛ?
ଆବେ, ସାଉଣ୍ଡ ଆଉଛି ଭିତରୁ।
ଆଉ ତମେ ଦୌଡ଼ି ପଳେଇବ।
ମୁଁ କୋଉଠି ଦୌଡ଼ିକି ଆଇଲି? ମୁଁ ତ ଏଇଠିକି ଆଇଲି।
ଯାଉନି, ବାର ବାର ଦେଖିବା ପାଇଁ ଯାଉନି, ଡରନି। ହଁ, ସମସ୍ତଙ୍କୁ ଡରେଇକି ମାରିଦବ ତମେ।
ଏ ଭାଇ, ସେ ଲୁଗା ତଳକୁ ଯାଇଛି ବା।
ହଁ ବା।
ହେଁ?
ସେ ମଝି ମଝି ସ୍ଲାବରେ ଠିଆ
ଏଇ ଘରେ ଭାଇ। ସେଇଠି ତ, ସେଇଠି ତ, ସେଇଠି ତ ଦେଖାହେଲା। ହଁ, ସେଇ ଜାଗାଟା ତ।
ଆବେ, ସାପ ବେ, ଏ କେଡ଼େ ଗୋଟେ ସାପ ଦେଖ।
ହଁ, ସକାଳେ ଦେଖିଥିଲି ଏଠି।
ଭାଇ।
ସେଇଭଳିଆ ସାପଟା।
ଦେଖୁନୁ ତ, ଦେଖାଯାଉଛି ସାପ?
ହଁ, ଦେଖାଯାଉଛି।
ଆଁ?
ହଁ, ହେଇ।
ବାଳ ବୁଡ଼ିକି ଅଛି।
ଏଇଠି ଦେଖୁଛୁ ପାଣି କେମିତି ସେ ତଳକୁ, ତଳଟା ଏମିତି କେମିତି ହେଇଛି, ଖାଲ ଟାଇପର।
ଦେଖୁନୁ, ଖାଲ ଟାଇପର। ଏ ବୋଉ।
କ'ଣ କ'ଣ?
ଇ ମା, ଏ କ'ଣ ଏ ବାଳ ଜିନିଷ? ଲିପ, ଏ କ'ଣ ଏ ବାଳ? କାହାକୁ ନେଇ ଦେଖେ।
ଭାଇ, ପଡ଼ିବେ ଏପଟେ, ଭାଇ, ଏପଟେ ପଡ଼ିବେ।
ତୁ ମୋତେ ବାର ବାର କହିଛୁ, ଗୋଡ଼ ହାତ ଧୋଇଲୁ କି ଭାଇ ମୋତେ ନେଇକି ଚାଲ ବୋଲି, ନେଇକି ଆଇଲି। ତାପରେ ଏମିତି ସଲିବୁ, ନେକ୍ସଟ ଟାଇମ୍ ଜମା ଆଣିବିନି, ମୁଁ କହିଦେଲି।
ଭାଇ, ଉପରୁ ଦେଖିଲା ଏଇ ଗଛଟା।
ଏ ମା!
ଏ ଭାଇ।
ଏ ଅଟୋମେଟିକ୍ ଟେକା ପଡ଼ୁଛି ରେ ଭାଇ।
ଟେକା ନୁହଁ ଭାଇ।
ଟେକା ନୁହେଁ, ଆ ଦେହରୁ ଗୋଟେ କ'ଣ ପଡ଼ିଲା, ଆ ଉପରୁ କ'ଣ ପଡ଼ିଲା।
ପଡୁଛି ମତେ ଲାଗୁଛି ଏଇଥିରୁ, ଏଇ ଯୋଉ ପତ୍ର ଫତ୍ର ନେଇ ଏଗୁଡ଼ାକ।
ହଁ, ଆ ଦେହରୁ ପଡ଼ିଲା, ଆ ଦେହରୁ ପଡ଼ିଲା।
ଇଏ ଏଇଟା ଗୋଟେ ପାଚେରୀ ତାହେଲେ ହେଇଛି କି?
ଆରେ, ପାହାଡ଼ କଟା ହେଇକି ହେଇଛି ବା ଗୋଟେ ଜିନିଷ, ତମେ ଜାଣିଲନି ନା?
ଆରେ, ଏଇଟା ଘର।
ସେ ତଳକୁ ଗୋଟେ ଘର ଅଛି।
ହଁ ଭାଇ, ଏଠି ଦେଖାଯାଉଛି।
ହଁ, ସେ ତଳକୁ ଇଏ ଯେମିତି ଗୁମ୍ଫା, ତଳେ ପୁରା ରାସ୍ତାଟା ହେଇଛି।
ଘର ପୋତି ହେଇଯାଇଛି। କୂଅ ହେଇଛି, ତା ଦେହରେ ପାଣି।
ତଳେ ପୁରା ରାସ୍ତା।
ତପନାଇ, ଆଗକୁ ଗୋଡ଼ ପକାନି ଭାଇ।
ଇଏ ତ ଅଣ୍ଡରଗ୍ରାଉଣ୍ଡଟା।
ହଁ, ଅଣ୍ଡରଗ୍ରାଉଣ୍ଡ।
ସେ ରାସ୍ତା କୁଆଡ଼େ ଯାଇଛି ତମେ ଜାଣିଛ?
ଏଟା କୁଆଡ଼େ ଯାଇଛି କିଏ ଜାଣିଲା?
ଯୋଉ ଲୋକ ମରନ୍ତି, ସେ ସିଧା ବୁଡ଼ିଛନ୍ତି, ସେ କଣ ସିଧା ଉଠିବେ ବୋଲି କଣ ମାନେ ଅଛି?
ନାଇଁ ଭାଇ, ସାଇପନ ଜାଣିଛନ୍ତି? ସାଇପନ?
ହଁ, ଟାଣି ନଉଥିବ ପାଣି।
ଭାଇ, ସାଇପନ ଜାଣିଛନ୍ତି?
ହଁ, ଯୋଉ tunnel type।
ହଁ, ଟନେଲ ଟାଇପ୍ର, ଅଣ୍ଡରଗ୍ରାଉଣ୍ଡ ଭଳିଆ ମତେ ଲାଗୁଛି, ଏଇ ଟାଇପ୍ର, ଏଇ ବୋଧେ ସେଇ ଟାଇପ୍।
କଣ ହେଇଥିବ।
ହଁ, ସେଇଟା।
ଆଉ ଟିକେ ମୁଣ୍ଡ ଖର୍ଚ୍ଚ କର, ଏଇ ଲୁଗା କାହାର?
ହଁ।
ଆଉ ଏଇ ଲୁଗା କିଏ ଜାଣି ଶୁଣି ଶଳା ଏମିତି ରଖିଛି? ଜାଣି ଶୁଣି କିଏ ରଖିଛି ଏଇଟା ଫାଇନାଲ?
ଯେମିତି ତ ଥୁଆ ଜାଣି ଶୁଣି ରଖିଛି।
ଚୁତିଆ ବନେଇବା ପାଇଁ। ଚୁତିଆ ବନେଇବା ପାଇଁ କିଏ ଗୋଟେ ରଖିଛି ଫାଇନାଲ ହେଲେ। ଏମିତି ତ ମୋ ଜୀବନରେ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି।
ତମେ ଜାଣ ତ, କାଢି ଦିଅ।
ସେ ପାଗଳ ଫାଗଳ ଯଦି କିଏ ଆସିଥିବେ, ଯଦି ପାଗଳ ପାଗଳ।
ଆରେ ହଁ, ମତେ ଲାଗୁଛି କି ଏମିତି ଶୁଖେଇଛି ପଳେଇଛି।
ମତେ ଲାଗୁଛି କିଏ ଏପଟେ ଲୋକ ବୋଧେ କିଏ ଗାଧୁଆ ପାଧୁଆ କରିବାକୁ ଆସିଥିଲେ, ଶୁଖେଇ ଯାଇଛନ୍ତି କି କଣ?
ଗାଧୁଆ ପାଧୁଆ କରିକି ଆସିଥିବ, ସିଏ ଯଦି ତଳକୁ ପଳେଇଥିବ।
ଖରାବେଳେ ଆମେ କଣ ଖରାବେଳେ 4ଟା ବେଳେ।
ଭାଇ? ଏଠି ଯେଉଁମାନେ ତ ଗାଧାନ୍ତି ତଳକୁ ଯାଆନ୍ତି, ସିଏ ଯଦି ତଳକୁ ଯାଇଥିବ ଲୁଗା ଛାଡ଼ିକି।
ତଳକୁ ମାନେ କୁଆଡ଼େ?
ମାନେ ଟୋଟାଲ ମରିଯାଇଥିବ।
ହଁ, ନା।
ସବୁବେଳେ ନେଗେଟିଭ ଚାଲ, ପଜିଟିଭରେ ନେ, ନହେଲେ ଭିଡ଼ିଓ କରିହେବନି, ବୁଝିପାରୁଛୁ?
ହଁ ଯେ, ଲୁଗାଟା କେମିତି ଯାଇଛି ନା।
ହେଇ ହେଇ, କ'ଣ ବୁଲୁଛି ସେଟା? ଏ ଗଲା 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 ଗଲା।
ଏ ଏପଟେ ଥିଲେ ବା ଇଏ ହେରିକା ମୟୂର ଫୟୂର।
ଗୋଟେ କଥା ଭାଇ ମନେ ପଡ଼ିଲାଣି ମୋର।
କ'ଣ?
ସେ ଯୋଉ କହିନଥିଲି ଯେ ସେ ଜଣ ମରିଛନ୍ତି, କୌଣସି ପ୍ରକାର ଯଦି ସେ
ତମେ ଯାହା କରୁଛ କର, ଏପଟକୁ ଭାଇ ଆସନି।
କୌଣସି ପ୍ରକାର ଯଦି ସେ ଭିତରକୁ ପଶିବନ୍ତ, ପାଣି ଭିତରେ ଯାଇକି ସେ ଭିତରକୁ ଜଣା ପଡ଼ିଲାନି ସେ ରାସ୍ତା କୁଆଡ଼େ ଯାଇଛି, ତା ଭିତରେ କ'ଣ ଅଛି, ନହେଲେ ସବୁ ତ ତା ଭିତରେ ଥିବ।
କ'ଣ ହେଲା?
କାଇଁ ବାଳ ସେମିତି ହେଉଛି ଇଆଡ଼େ? କ'ଣ ହେଲା?
ଚାଲ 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 ଚାଲ।
ଭାଇ, ତା ଭିତରେ ତ ଯାହା ବି ହେଲେ କଙ୍କାଳ ଫଙ୍କାଳ ସବୁ ଥବ ଭାଇ।
ହଁ।
ଆଁ, ସେ ଯୋଉ ଟନେଲଟା ଛାଡ଼ିକି ଯାଇଛି, ଯିଏ ବି ମରିଥିବେ, ଯାହା କରିଥିବେ, ସେ ତ ଛାଡ଼ିକି ପଶି ଯାଇଥିବ। ଯଦି ଡେଡ୍ ବଡିଟା ସେ ତା ଭିତରେ ଥବ ନା।
ଆରେ।
ହଁ?
ସେପଟେ ଆଖି ଦିଟା ଜଳୁଛି ଦେଖ।
ଉଠିଲୁ ଉଠିଲୁ, ପିକୁନ ଉଠିଲୁ।
ଏଇ, ଜାଣିପାରୁଛୁ?
ହଁ, ଜୁମ୍ କଲି ବା, ଏବେ ଜଳୁଛି। ହଁ।
ହେ ଜଗନ୍ନାଥ! ଏଇଟା ଆମ ଗାଡ଼ି ପୁଣି NH ଉପରେ ଆମେ ରଖିଛୁ।
କିଛି ଅସୁବିଧା ହବନି ତ ସେଠି?
ଗଛଟା ଟିକେ ଦେଖିବ କେମିତି ଦେଖାଯାଉଛି ଲାଇଟ୍ ପଡ଼ିଲେ।
ଭାଇ, ଟିକେ ଗଛ ଉପରୁ ମାଇଲେ, ଗଛଟା ମାଇଲେ, ଗଛଟା ମାରନ୍ତୁ ଟିକେ।
ସେଟା ସେପଟେ ଭାଇ ପୁଣି ଗୁଣିଆ ରହେ ନା।
ସବୁ ଗୁଣି ଗାଣି ଭାଇ, କିଏ ତା କାମ ଯଦି ହେଇଥିବ।
ହଁ, ସିଏ ଯଦି ହେଇଥିବ।
ହାତ ଫାତ ଚୁପ୍ ପୁରା ପବନ ହେଲା ବାଗିଆ ସାଉଣ୍ଡ ହେଉଛି, ପୁରା ସଁ ସଁ ହେଲା।
ହେଇ, ର ର ର ର ର, ଏଇଠି କିଏ ଗୋଟେ ଉପରକୁ ଗଲା।
ଏଇ ଜାଗାରେ?
ମୟୂର ଟାଇପ୍ର ଲାଗୁଛି ମୋତେ। ହଁ, ଏଇଠି ଉପରକୁ, ଏଇଠୁ ଏଇଠୁ, ହଁ।
ଭୟ ଲାଗିଲାଣି ମତେ।
ହଉ।
ମୁଣ୍ଡ କାଲି ମୋ ଦେହ ଠିକ ନାହିଁ, ପୁଣି ଆଇଲାଣି।
କିଛି ନାହିଁ, କିଛି ନାହିଁ, ଚାଲ।
ନିଜେ ତା ଉପରେ।
ମିଟରଟା ଭାଇ, ମିଟରଟା ଏଇଠି ଅନ୍ କଲେ ଟିକେ। ମିଟରଟା ଏଇଠି ରଖିବା କି? ହୁଇସିଲଟା ବଜେଇବା କି ଭାଇ? ଡେଥ୍ ହୁଇସିଲଟା ଏଇଠି ଟ୍ରାଏ କରିବା।
ଏ ବାହାର କଲୁ ଡେଥ୍ ହୁଇସିଲଟା।
ନାଇଁ, ଏ ଜାଗାରେ ବଜେଇବାନି ହୁଇସିଲଟା।
ହଁ।
ଏ ଜାଗାରେ ବଜେଇବାନି ହୁଇସିଲଟା।
ବଜେଇଦେବା ଆଉ।
ଏ ଜାଗାରେ ବଜେଇବାନି ହୁଇସିଲଟା। ଏ ଜାଗାରେ ବଜେଇବାନି। ସେ ଜାଗାରେ ଗୁଣିଆ ରହୁଥିଲା, ସେ ତାର ଛାଡ଼ି ଛୁଡ଼ି ଯାଇଛି ସବୁ, କ'ଣ ଅଛି, ଭଲ ଅଛି, ମନ୍ଦ ଅଛି। ତମେ ଏ ଜାଗାରେ କ'ଣ ବଜଉଛ ଭାଇଆ ନା କ'ଣ?
ନା ମ, ବଜେଇବା।
ହେ, ନା ନା ନା, ସେ ବଜାଅ।
ଆରେ କାଇଁ, ମୁଁ ଆଣିଥିଲି, ବଜେଇଲେ କ'ଣ ପ୍ରୋବ୍ଲେମ୍? ଆମେ ଆଇଛେ।
ବଜେଇଲେ ପ୍ରୋବ୍ଲେମ୍ ନୁହଁ ତ, ଜାଣିଛ ସବୁ ଜିନିଷ ଷ୍ଟୋରି ଜାଣିଲା ପରେ ତମେ ଜବରଦସ୍ତି ଓଲଟା ପଲଟା କାମ କରିବାକୁ କହିବ।
ତ ଜଳୁଛି। ଆକୁ ଖାଲି ମିଟରଟା ଲଗେଇବି ମୁଁ। ଟିକେ ମିଟର ଲଗେଇବାକୁ କହିଥିଲି।
କ୍ୟାମ୍ପ ପକାଅ, କ୍ୟାମ୍ପ ପକାଅ, ବସ ତାହେଲେ, ବସ।
ଏଇ ପକା କ୍ୟାମ୍ପ।
କ୍ୟାମ୍ପ ପକାଅ।
ହଁ। ଚାଲ।
ଏ କ୍ୟାମ୍ପ କର।
ଏ ଆଉ ଯୋଉ ପଥର ଫଥର ଖସୁଛି ଉପରେ ପଡ଼ିବ, ଜାଣିପାରୁଛୁ ନା?
ହଁ।
ସେଠି ପଥର ପଥର ଖସୁଛି।
ଆସ।
ଆସ ଆସ ଆସ। ଜାଣି ତମ ଭଲ ଲାଗୁନି, ତମ ଦେହଟା ଠିକ୍ ନାହିଁ, ତମେ ଚାଲ। ହଉ, କିଛି ନାହିଁ, ଚାଲ।
ମତେ ଏ ଲୁଗା ସିନାରିଓ ବୁଝା ପଡୁନି।
ସେପଟେ ପୁଣି ସାପ ଫାପ ରହୁଛନ୍ତି।
ହଁ, ସେଇଠି ସାପ ଦେଖିଥିଲେ ସକାଳେ।
କ'ଣ କ୍ୟାମ୍ପ ପକେଇବ ମୁଁ ଜାଣିପାରୁନି।
ସାପ କାମୁଡ଼ି ଦେବ ମାନେ ମଣିଷ ମରିଯିବ।
ଆବେ ଇଏ ଗଳି ପଡ଼ିବ ହେ।
ହଁ, ଇଏ ଗଳି ପଡ଼ିବ।
ସେଇଆ ତ ମୁଁ କହୁଛି, ଏଠି କ୍ୟାମ୍ପ ପକେଇବ, ସିଧା ସେ ପଡ଼ିବ ଚେପା ସଫା।
ଇଏ କେତେବେଳେ ବି ତ ଗଳି ପାରେ ନା।
ଆଉ କିଏ ଆସିବି ନା, ଗୋଟେ ଡର
ଗାଇଜ, ଆମେ ଆମ ସାଙ୍ଗରେ କିଏ ଆସିନାହାନ୍ତି, ଯେହେତୁ ଆମେ ଏତେ ବାଟ ଆଇଛୁ, ଆଜି ଦିନ ବେଳା ଭିଡ଼ିଓ କରିଦେଇଥିଲୁ, ସେଥିପାଇଁ ଗାଇଜ ଆମେ ଆସିବା ପାଇଁ। ଜମା ସିଆଡ଼େ ଟର୍ଚ୍ଚ ମାରନା, ମହୁମାଛି ଖୁମ୍ପି ଦେବ, ଭୂତ ଖୁମ୍ପିବା ପୂର୍ବରୁ। ତ ସେ ଯେଉଁ ଇଏଟା ବାହାର କର।
ଡେଥ୍ ହୁଇସିଲଟା।
ଡେଥ୍ ହୁଇସିଲଟା।
ମନା କଲି ପରା।
ମାନେ କ୍ୟାମ୍ପ ପକେଇବିନି, ଡେଥ୍ ହୁଇସିଲ୍ ବଜେଇବିନି ବାଳା, ଏଠି କ'ଣ ନଙ୍ଗଳା ହେଇକି ବସିବି ମୁଁ? ଗୋଟିଏ ଥର ବଜେ ମୋ ଭାଇଲୋ, ଗୋଟିଏ ଥର ପ୍ଲିଜ୍। ଗୋଟିଏ ଥର ମୋ ଭାଇ, ଭାଇ ବାହାର କରିବାକୁ ଦେ।
ନାଇଁ ନାଇଁ ନାଇଁ, ତ ବାହାର କରନି ତ।
ଆରେ ବାହାର କରିଦେଇ ବଜେଇଦେବା।
ଏ କ'ଣ ତୁ ବାହାର କଲୁ? ଗୋଟେ ବେକାରିଆ କାମ କରା ସବୁ।
ବ୍ୟାଗ୍ କୋଉଠି?
କଣ କରୁଛ କର।
ହଁ।
ବଜେଇ ଦେଲେ ଅସୁବିଧା।
କରୁନ ତମେ ଜାଣିପାରୁନ, ଖାଲି ତରତର ତରତର ତରତର, ଯୋଉଟା ମନ ସେଇଟା କରିଦେବ। ଜାଣିପାରୁଛ ତ କ'ଣ କେଉଁ ଜାଗାରେ ଠିଆ ହେଇଛ? ପୁଣି ପାହାଡ଼ ଉପରେ ଏଇଟା, ଜାଣିଛ ନା ନାଇଁ?
ବଜେଇବା
ଏନ୍ଏଚ୍ ସାଇଡ଼୍ରେ ପାହାଡ଼ ଉପରେ ଆମେ ଠିଆ ହେଇଛେ, ଜାଣିଛ ନା ନାଇଁ?
ସବୁବେଳେ ମନା କରୁଛ, କହୁଛ ଏଇଟା କରିବାନି, ସେଇଟା
ତମେ ଦିନରେ ଆସିଲେ ଜାଗାରେ ସବୁ ମୟୂର ଫୟୂର ଦେଖିଥିଲ ନା ଦେଖିନଥିଲ? ତମେ ଏକା ସେ ହୁଇସିଲ୍ ବଜେଇବ।
ଆରେ ସେ ଦିନ କ'ଣ କହୁନ ପ୍ରେମ ଭାଇ?
ମୁଁ କ'ଣ କହିବି? କାଲି ହବ ଆଜ୍ଞା। ଉପରେ କିଏ ଗୋଟେ ଏଇ ଏଠି ଠିଆ ହନା ମୁଁ।
ଆଉ କୋଉଠି ହେବି? ତମ ମୁଣ୍ଡ ଉପରେ?
ତଳକୁ ସେଇଠି ଚାଲ।
ସେ ମନା କରୁଛନ୍ତି, କ'ଣ କରିବେ?
ହାଁ?
ମନା କରୁଛନ୍ତି ବଜେଇବା ପାଇଁ।
କ'ଣ କହୁଛୁ?
ନା, ବଜାନି, ତମେ ବୁଝୁନ ତମ କଥାଟା ନା କ'ଣ?
ତୁ ବାହାର କର ମ, ବାହାର କର। ସେ ବାଲଟା ମନା କରିବ। ଗୋଟେ ଆଣିକି ଆଇଛି, ମୁଁ ବଜେଇବିନି ଏଠି। ଗୋଟେ ଜାଣିବା ନା ନାହିଁ ଏନର୍ଜି କେତେ କେଉଁ ରୂପ ନେଉଛି।
ଏଇ।
ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ। ଏଇଟା କେବେ ଆମେ ୟୁଜ୍ କରିନେ ଏଇଟା।
କରନି, ସିଏ ମନା କରୁଛି, ତମେ କରୁଛ, ମୁଁ କିଛି ବୁଝିପାରୁନି।
କରିବା।
ସୁରେ, ତମ ଅବସ୍ଥା ହେଇଥିଲା ଏଠି।
ଭାଇ, କରିବାନି ଭାଇ, ଦି ଜଣଙ୍କ ଅବସ୍ଥା ଖରାପ।
ଶୁଣ ଶୁଣ, କିଛି ବି ହେଇଥାନ୍ତା, ସେ ନିଜ ଲୋକାଲ ପିଲାଟା ବି ନାହିଁ, ଜାଣିଛ ନା ନାଇଁ?
ହଁ, ଆଜି ବି ନାହିଁ।
କୋଉଠି କିଛି ଆମେ ଜାଣିନୁ।
କରିବା ଗୋଟେ।
ଏଇଟା କ'ଣ ଓଡ଼ିଶା ଭାବିଲ?
ହେ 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 ଜଗନ୍ନାଥ।
ଲାଇଟ୍ କମ୍ କର।
ଲାଇଟ୍ କମ୍, ସେପଟୁ ମାରନା ଟୋଟାଲ।
ମୁଁ ଲାଇଟ୍ ତଳକୁ ହିଁ ଖାଲି।
ହଁ।
ବଜେଇବି?
ହଁ, ତ ଦେଇକି ବଜା, ଆରାମସେ ବଜା, କିଛି ହବନି।
ବଜାଅନି, ମୋ କଥା ମାନ। ମନା କରୁଛି ତମକୁ।
ଆରେ କ'ଣ ଫୋପାଡ଼ି ଦେବି, ଭାଙ୍ଗିଦେବି। ପଇସା ମୋତେ କିଛି ମତଲବ ପଡ଼େନି, ଫୋପାଡ଼ି ଭାଙ୍ଗିଦେବି ମୁଁ।
କ'ଣ ମାନେ?
ଜିନିଷ ପୁରା କ୍ୟାମ୍ପ ପକେଇବା କଥା, କ୍ୟାମ୍ପ ପକ। ଆମ ପାଖରେ ବା 2-2ଟା ମିଟର ତମେ କିଣିକି ଆଣିଛ 25-30 ହଜାର ଟଙ୍କା ଖର୍ଚ୍ଚ କରିକି।
ହଁ।
ଆଉ ଇଏ ଗୁଡ଼ା ଖାଲି ବାଜିଲେ ହବ, ଆଉ କିଛି ନାହିଁ। ଅମଣିଷ ଭଳିଆ କାମ ତମର ସବୁ। ଜାଣିଛ, ଏଇଭଳିଆ ଜାଗାରେ ଅଛି ତମେ ଏଇସବୁ କାମ କରିବ।
ଆଉ ତୁ ତାକୁ ରଖ, ସେଇଟା ଇଏଟା ବାହାର କର, ଆରଟା ସେନ୍ସରଟା ବାହାର କର।
ମିଟର ସବୁଗୁଡ଼ା କ'ଣ ହେଲା ଆମର?
କିଛି କରେଇଦେବୁନି ତ।
ଆରେ ସେ ଷ୍ଟ୍ରିକ୍ଟଲି ମନା କରୁଛନ୍ତି।
ତମେ ଦିଅ।
ଏଠି କ'ଣ ଅଛି? ଏଠି ବଳ କିଛି ନାହିଁ ଏଠି।
ଆରେ ସେ ଥାନ୍ତେ ଯଦି କିଛି ବି ଅସୁବିଧା ହେଲା ଆମେ ଫସିଯିବା, ଜାଣିଛ ତ? ସେ ନିଜେ ବି ସେ ନିଜେ ବି ନାହାନ୍ତି, ଫସିଯିବା।
ଛାଡ଼ ଛାଡ଼, ସେ ଦିଅ, ହଉ ଦିଅ, ମୁଁ ପୁରେଇ ଦିଏ ଦିଅ।
ତତେ ଲାଗୁଛି ଏଠି କିଏ ଅଛି ବୋଲି? ଏଠି ବାଳ କିଛି ନାହିଁ।
ଦିଅ ଦିଅ, ଛାଡ଼, ମୁଁ ପୁରେଇ ଦିଏ।
କିଛି ନାହିଁ, ଖାଲିଟାରେ ଏଠି ନଉଛି ଇଏ।
ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ଶଳା କିଛି କରେଇ ଦେବେନି। ଭାଗ ଶଳା, କହୁଛି ଏଠି କିଛି ସେମିତି ନାହିଁ।
ଆରେ ଭୂତକୁ ଭୟ ନୁହଁ ଭାଇ, ପାହାଡ଼ ଉପର ଜନ୍ତୁମାନଙ୍କୁ ଭୟ।
ଜନ୍ତୁ ଗୁଡ଼ା ଅଛି।
କି ଲୋକ ତମେ!
ତାପରେ ପୁଣି ମହୁମାଛି ଅଛି।
ତମେ ଏକା ଭଁ ଭାଁ କରି ବଜବ, ସେ ମହୁମାଛି ଗଛ ସାରା ଚାରିଆଡ଼େ, ପାହାଡ଼ କନ୍ଦିରେ ଚାରିଆଡ଼େ ଲାଇଟ୍।
ନାଇଁ, ଏଇଟା ବୁଝିଲି, ବୁଝିଲି।
ତମର ଫୋନ୍ ଲାଇଟ୍ରେ ଜଳୁଛି, ଗୋଟେ ଲାଇଟ୍ ନ ଜଳିଲେ ଭିଡ଼ିଓ କରିପାରିବ? ସେ ଗୋଟେ ଲାଇଟ୍ ଦେଖିକି ସେ ଆସିବେ, ତାପରେ କ'ଣ କରିବ ତମେ? ଲାଇଟ୍ ବନ୍ଦ କରି କୁଆଡ଼େ ଯିବ?
ଯାଇ ବି ପାରିବାନି ଲାଇଟ୍ ନ ଲଗେଇଲେ ଅନ୍ଧାର।
ପ୍ରେମ ଭାଇ, ଟିକେ ରହିଲ।
ଏ ଗଛ ପଛ ଗୋଟେ କିଏ ଅଛି କି?
ଟିକେ ରହିଲ।
ହଁ।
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 ହଁ। ହଁ, ଏଇ ଟାଇପ୍ର ଆବାଜ ଆସିଲା, ଗାଡ଼ି ସାଉଣ୍ଡରେ କିଛି ଏତେ ଜୋର ଆସିଲା।
ଏ ଗାଡ଼ି ସାଉଣ୍ଡଟା ହେଉଛି ବା, ଏନ୍ଏସ୍ଟା।
ଏନେ ସାଉଣ୍ଡ ଆସିନଥାନ୍ତା, କାହିଁକିନା ଆମେ ପାହାଡ଼ ଅଧାରେ କିନା ଠିଆ ହେଇଛେ।
ହଁ।
ଆମେ ଯଦି ତଳେ ଥାନ୍ତେ ସାଉଣ୍ଡ ଆସିନଥାନ୍ତା। ଆମେ ବା ଏନ୍ଏଚ୍ରୁ ଜଷ୍ଟ ଉପରେ ଅଛେ। ଏନ୍ଏଚ୍ ତଳେ ହେଲା, ଆମ ଉପରେ କିନା ଅଛେ, ସବୁ ଶୁଭିବ।
ତ ଗାଇସ୍, ସିରିୟସଲି ମୁଁ କହୁଛି, ଏଠି କିଛି ସେମିତି ନାହିଁ। ଏ ଯେଉଁ ଶାଢ଼ୀ ଥୁଆ ହେଇଛି, ଶାଢ଼ୀ କି ଗୋଟେ ଚୁତିଆ ବନେଇବା ପାଇଁ ରଖିଛି ହେଲା, ନହେଲେ ତାହେଲେ ଶାଢ଼ୀ କେମିତି ରହିବ? ଭଲ ଶାଢ଼ୀଟା କିଏ ରଖିବ? ହଁ, କେଉଁ ଖରାପ ଶାଢ଼ୀଟା ହେଇଥାନ୍ତା, ନୂଆ ଶାଢ଼ୀଟା ପୁରା। ହଁ।
ଠିଆ ହେଇଥିଲା।
ହଁ, କ'ଣ?
ମତେ ଫାଷ୍ଟରୁ ଲାଗିଥିଲା ଏଇ ଘରେ କିଏ ଗୋଟେ ଥିଲା।
ହେଇବା।
ହଁ, କାଇଁ?
ଏଇଠି କିଏ ଗୋଟେ ଠିଆ ହେଇଥିଲା।
ନା ମ।
ହଁ, ପୁରା ଏମିତି ବସିଛି।
ନା ମ।
ଠିଆ ନୁହଁ ତ, ଏମିତି ବସିଛି।
ହଁ।
ମତେ ଲାଗିଲା ଏଇଠି ଠିଆ ହେଇଛି, କିନ୍ତୁ ସେଇଠି ବସିଛି।
ଆଚ୍ଛା।
ପୁରା ବ୍ଲାକ୍ ଛାଇଟେ। ସେଟା ଚୁପ୍ ରୁହ।
କ'ଣ କରିବା?
ଯିବା ତ?
ହଁ।
ତଳକୁ ଯିବା କି?
ନାଇଁ, ସେଇଠିକି ଜମାରୁ ଯାଅନା।
ସାପ ତ ଅଛି।
ସାପ ତ ସକାଳେ ଦେଖିଥିଲି।
ବାଳ ନେଲେ କିଛି କରେଇ ଦେବେନି ତ।
ହଁ, ବାଡ଼ଉଛ କାହିଁକି?
ଆରେ କ'ଣ ଜନ୍ତୁ ଫନ୍ତୁ କ'ଣ ପଶିଥିବେ, କ'ଣ ତଡ଼ିବା ପାଇଁ କ'ଣ ବଡ଼ ଜାଗା ନା, କୋଉଠି ପଶି ଯାଇଥିବ କୋଉ ଜନ୍ତୁ ଫନ୍ତୁ, ତମେ ଭିତରକୁ ପଶିଯିବ ହଠାତ୍ କିନ୍ତୁ ତା ସାଙ୍ଗରେ ସାମ୍ନା।
କାଲିଠୁ ମୋ ମୁଣ୍ଡ ଭଲ ନାହିଁ।
ପ୍ରେମ ଭାଇକି ମେଡ଼ିକାଲ କାଲି ନେଇଥାନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖିଥିଲେ ମଶାଣିର, ମେଡ଼ିକାଲ ନେବାର ନବତା ଆସିଯାଇଥିଲା।
କାଲିଠୁ ମୋ ଭଲ ଲାଗୁନି ଚା।
ହେଇ।
ହେଇ।
କିଏ ରେ?
ହେ ପ୍ରଭୁ!
ହାକୁଡ଼ି।
ଏବେ ଲାଗିଲା, ହାକୁଡ଼ି ମାଇଲା।
ହାକୁଡ଼ି।
ଏବେ ଲାଗିଲା। ତ ଆଉ ଗୋଟେ ଖୁସି ଖବର ହେଲା, ପ୍ରେମ ଭାଇର 1 ଲାଖ ହେଇଗଲା। ତ କଂଗ୍ରାଚୁଲେସନ୍ ଜଣାଅ ସମସ୍ତେ। କିଛି ହବନି, କିଛି ହବନି, ତମେ ମରିବନି ଏତେ ଜଲ୍ଦି।
ମରୁ ମରୁ ବଞ୍ଚିଲେ ଖୁସି।
ଆସ। ୟା କଥା କ'ଣ କରିବା ପ୍ରେମ ଭାଇ? ଲୁଗାଟା କ'ଣ ବାଳା କାହାର? ମୋତେ ଲୁଗା ଟପିକଟା ବୁଝା ପଡୁନାହିଁ।
ଚାଲ ଯାଏ।
ଛୁଅନି ଭାଇ, ଲୁଗାକୁ ଛୁଅନି। ଛୁଅନି, ସେ ପଡ଼ିଥାଉ, କିଛି ଆମ ଦରକାର ନାହିଁ, ପଡ଼ିଥାଉ।
ହଁ?
ହଁ।
ମୁଁ ସେ ପଥର ଉପରେ ଚଢ଼ିଗଲି, ପ୍ରେମ ଭାଇ ଏତେ ଡର, ପ୍ରେମ ଭାଇ ଟୋଟାଲି ମୋତେ ଠେଲିକି ସେ ପଥରକୁ ତ ଆଡ଼େ ଖସି ଯାଇଥାନ୍ତା।
ପ୍ରେମ ଭାଇ ମାରିଦେବ ତତେ କହୁଛୁ ନା, ମୁଁ କହୁଛି, ଲେଖିକି ଦଉଛି, ମାରିଦେବ ସେ।
ମୁଁ ଏଇ ଗୋଟିକିଆ ପଥର ଚାଲି, ଏଇ ଯୋଉ ପଥରଟାରେ, ଏ ପଥରଟା ଗୋଲିଆ ପଥରଟା ନା ନାଇଁ?
ହଁ।
ସେ ଏଇପଟେ ଆଇଲା, ଟୋଟାଲି ମୁଁ ତ ଏମିତି ପେଲି ଦେଲା ଯେ ସେ ଚାଲି ଯାଇଥାନ୍ତା।
ଇଆଡ଼ା ଇଆଡ଼ା। ମୁଁ ଗୋଟେ ଜିନିଷ ଦେଖିଲି, କିନ୍ତୁ ଡରିବନି କିଏ। ମୁଁ ଗୋଟେ ଜିନିଷ ଏବେ ସାଙ୍ଗେ ସାଙ୍ଗେ ଦେଖିଲି, କିନ୍ତୁ କେହି ଡରିବନି। ଗଛ ଭିତରେ ଆଖି ଦୁଇଟା ଏଡ଼େ ଏଡ଼େ, ଏଇ ଗଛ ମଝିରେ ଦେଖ, ପୁରା ଏକ୍ଜାକ୍ଟ ଏଇ ଜାଗାରେ ହେଇଠି ସେ ଆଖି ପୁରା ରେଡ଼୍ ଆଖି। ଏଇଠି ମୁଁ ଦେଖିଲି, ଏଇ ଜାଗାରେ ମୁଁ ଦେଖିଲି, ଏଇ ଜାଗାରେ ପୁରା ମୋତେ ଲାଗିଲା ଗଛର ଆଖି ଅଛି, ଗଛର ଆଖି ଅଛି, ମାନେ ଗଛ ଯେମିତି ଆଖି ମିଟି ମିଟି
ଭାଇ। ହୁଁ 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 ହୁଁ
ଆମ ସିଆଡ଼େ ହେଲା କଥା ଟିକେ ଜାଣିଛୁ କ'ଣ ଅଛି, ଚାଲ ଯିବା।
ଏ ଶାଢ଼ୀକି ଟଚ୍ କରନା।
ନାଇଁ, ନାଇଁ।
ହେ ହେଇ ପ୍ରେମ ଭାଇ।
ଭାଇ, ଶାଢ଼ୀ ପାଖରେ ପୁରା ସବୁ ଯାକ ଜଳୁଛି।
ବାଳ, ମୋ ମୁଣ୍ଡ ଆହୁରି ବୁଲେଇଲା।
ଶାଢ଼ୀ ଛୁଅନି ମ।
ଏଇଟା ବା ଏଇଠାର ଶାଢ଼ୀ ଦେଖୁନୁ।
ହଁ, ଏଠିକାର ଶାଢ଼ୀ ବା।
ଦଉଛି ଏ ମା, ଏ ଭାଇ।
ଏ କ'ଣ ହେଲା?
ମୁଁ ଦେଖିଛି ଗୋଟେ ଜିନିଷ।
ଆଁ?
ଆରେ ହଁ, ସେ
ଗୋଟେ ଜିନିଷ କହିବି କିନ୍ତୁ ସାଢ଼େ ଚାଲ କହିବି, ସାଢ଼େ ଚାଲ ମୁଁ କହିବି।
ହଁ।
ହଁ।
ସାଢ଼େ ଚାଲ।
ତୁ ଦେଖିଲୁ, ମୁଁ ତାକୁ ଦେଖି ମୋ ଛାତି ଦବି ଯାଇଛି ପୁରା।
ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି।
କ'ଣ?
ସମସ୍ତଙ୍କ ଗାଣ୍ଡି ଫାଟିଯିବ ଏଇଟା।
କ'ଣ?
କ'ଣ?
ଚଢ଼ିଲା।
ହଁ, ଦେହ ଭଲ ଲାଗୁନି, ପଳା।
ବୁଝିପାରୁଛି, ମୁଁ ତମ କଥା ବୁଝିପାରୁଛି।
ମୁହଁ ଏମିତି।
ଆଚ୍ଛା।
ହେଲା କି ପୁରା ହ୍ୱାଇଟ୍ କଲର୍ ମୁହଁ ଏମିତି ଧୀରେ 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 ପାଣି ତଳକୁ ଗଲା।
ଏବେ?
ସାଙ୍ଗେ ସାଙ୍ଗେ।
ଏ ଭାଇ।
ଭାଇ, ମୁଁ ଏଠି ଠିଆ ହେବାକୁ ମୋତେ ଭଲ ଲାଗୁନି।
ଚାଲ ଯିବା।
କ'ଣ ମାନେ ଏମିତି ଏମିତି ଜାଗା ଏପଟେ ମୁଁ ଜାଣିଥିଲେ କଦାପି ଆସିନଥାନ୍ତି, ଜାଣିଛ?
ହଁ, ଆଜି ଆସି ନଥାଏ, ମନା କରୁଥିଲି, ମୋ ଦେହ ଭଲ ନାହିଁ, ତାକୁ ନେଇକି
ତା ପୂର୍ବରୁ ଯେଉଁ ଜାଗାକୁ ଗଲେ ସେ ଜାଗା ସେ ଏ ଜାଗା ସିଏ। ଆମେ ଗୋଟେ ଇନଭେଷ୍ଟିଗେସନ୍ କରିବାକୁ ଆସେ, କ'ଣ କରୁଛେ ଭଗବାନ ଜାଣନ୍ତି। ଶଳା ସବୁ ଆମେ ତ ଏମିତି ମରିଯିବା ଶଳା, ଜଲ୍ଦି ଭେଟଣା ହେଇକି ମରିଯିବା ଆମେ।
ମରିଗଲେ ମରିଯିବା, କ'ଣ ବଞ୍ଚିକି କ'ଣ କରୁଛେ କି? ବଞ୍ଚିକି କ'ଣ ଓଲଟା କରୁଛି କି ଆମେ? ମରିଗଲେ ମରିଯିବା। ଏ ହେ ଏ ଦେଖେ ସୂର୍ଯ୍ୟ।
ଏ ଭାଇ, ଜୁମ୍ କରୁଛି।
ଜୁମ୍ କର।
ହଁ, ଜୁମ୍ କରୁଛି।
ପ୍ରେମ ଭାଇ ଦେଖ।
ପ୍ରେମ ଭାଇ, ଦେଖ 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 ଦେଖ।
ପୁରା ବିରାଟ ବଡ଼ ମୁଣ୍ଡ ସେଠି ଦେଖ।
ପୁରା କାଳିଆଟା, ପୁରା କାଳିଆଟା, ପୁରା କାଳିଆଟା।
ପଳେଇ ଆସ, ପଳେଇ ଆସ।
ପୁରା କାଳିଆଟା ଭାଇ।
ଦେଖ, ମୁଁ ପଳେଇବି, ତମେ
ଲାଇଟ୍ ବନ୍ଦ କର, ଯଦି ବନ୍ଦ କରିବ ସିଧା ପଳେଇ ଆସିବ।
ନାଇଁ, ତାପରେ ଲାଇଟ୍ ପକେଇକି ରଖିଥା।
ହଁ।
ପକେଇକି ରଖିଥା।
ଏବେ ଦେଖୁନା ଏଇଠି।
ଲାଇଟ୍ଟା ବୁଲାଉନି, ପକେଇକି ରଖିବ ଯଦି ରଖିବ, ତାକୁ ପଛୁଆ ପଛୁଆ ଚାଲ।
ହଁ। ହେଇ ବା। ହଁ ବା। ଏ ଭାଇ।
କ'ଣଟା?
ଭାଇ।
ହଁ।
ଏ ଭାଇ, ପୁରା ଖତରନାକ ପୁରା।
କ'ଣ ଏଇଟା?
ଗୋଡ଼ ଧରିବି କି?
ଆସୁଛି, ଇଆଡ଼େ ଆସୁଛି।
ଆଉଛି।
ହଁ, ଇଆଡ଼େ ଆସୁଛି ବା, ଦେଖନ୍ତୁ।
ଭାଇରେ।
ଭାଇ, ଇଆଡ଼େ କିଏ ଗୋଟେ ଆସୁଛି।
ଦେଖ ତ ଭଲସେ ଦେଖ।
ସାଉଣ୍ଡଟା ବି ଶୁଣିଲ ନା ନାଇଁ? କେମିତି ସାଉଣ୍ଡଟା ତମେ ଶୁଣିଲ ନା ଶୁଣିଲ ନା?
ଏପଟଟା ବି ଗୋଟେ କ'ଣ ଚାଇଲା ଭଳିଆ ଲାଗୁଛି, ବୁଝିଲୁ?
ହଁ ବା।
ସାଉଣ୍ଡଟା ତମେ ଶୁଣିଲ ନା ଶୁଣିଲ ନା?
ଦେଖୁନୁ, କ'ଣଟା ବି ସେଇଟା?
ଷ୍ଟେ ହଁ, ସେମିତି ଲାଗୁଛି ଯେମିତି ଆସୁଛି ପାଖକୁ।
ସେଟା ଧୀରେ ଧୀରେ ବଡ଼ ହଉନି? ମାରେ ସେଠି ମାରିକି ରଖ କେତେଟା।
ଭାଇ, ସେଠି ଠିଆ ହେଇ ପଳେଇ ଆସ।
କ୍ୟାମେରାଟା କ'ଣ ସେମିତି ପକେଇବି ତାପରେ।
ଗୋଡ଼ ଧରିବି ନା କ'ଣ? ଏ
ଭାଇ।
କ'ଣ ସେପଟେ?
ହଁ।
ସେ କ'ଣ ସେଠି?
ପୁଣି ସାଉଣ୍ଡ ହେଲା।
ଏଠି ବସେଇ ଉଠେଇ ଦଉନି ଭାଇ, ସେ ପାଣି ଖାଲି ଲୁଗା ବହୁଛି।
ହେଇ।
ନା, ମୁଁ ମାଛ ମାରିବ ହୁଅନ୍ତୁ।
ହଁ, ମାଛ ତ ବୁଲୁଛନ୍ତି ଏଇ ଭିତରେ, ଦେଖାଉଛନ୍ତି ମାଛ। ଆଉ କିନ୍ତୁ କ'ଣ ଏଇ ମାଛ ମାରିବେ ଏତେ ଜୋର?
ସୁରେଶ, ତମ ଗୋଡ଼ ଧରିବି, ଦେହ ଭଲ ଲାଗୁନି, ଚାଲ ଯିବା କହୁଥିଲି ମୁଁ।
କ'ଣ ଇଏ ଲୁଗାଟା କ'ଣ କରିବା?
ଚାଲ।
ଆଁ, ଦେଲୁ ଟର୍ଚଟା ଦେଲୁ, ଆର ଟର୍ଚଟା, ଆର ଟର୍ଚଟା।
ଗାଇଜ୍, ବର୍ତ୍ତମାନ ଧଇଲ ଧଇଲ ଧଇଲ। ତ ବର୍ତ୍ତମାନ ଗାଇଜ୍, ଆମେ ଏଠି ରହିବୁନୁ। ବ୍ଲଗ୍ ବହୁତ ଛୋଟ ହଉ ପଛେ, କାହିଁକିନା ମୋତେ ଯେଉଁ ଏ ତପନ ଯେଉଁ କହିଲା ମୁଣ୍ଡ ତଳକୁ ଗଲା, ଶଳା ଏଇ ଗଛରେ ପୁରା ମୁଣ୍ଡ ଜଳିଲା, ମାନେ ଆଖି ଦୁଇଟା ଜଳିଲା। ତ ଆସ।
ଦେହ ଭଲ ଲାଗୁନି, ପଳେଇ।
ଚଲ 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 ଚଲ।
ଆଉ ଆମେ ଏଥିପାଇଁ ଯାଉଛୁ କାହିଁକିନା ଆମ ସାଙ୍ଗରେ ପିଲା କେହି ନାହାନ୍ତି। ଭାଇ, ସରି ଦିଲ୍ ସେ, ଏଥିପାଇଁ ଆମେ ଏଠୁ ପଳାଉଛୁ, ନହେଲେ ଆମେ ଏଠି କ୍ୟାମ୍ପ ପକେଇଥାନ୍ତୁ, ଆହୁଜା ବୋର୍ଡ଼ ବି ଖେଳିଥାନ୍ତୁ, କିନ୍ତୁ ସରି ହେଇପାରିଲାନି। ଚାଲ। ହଁ, କୋଉଟା?
ଏଇ କନ୍ଦିଟା ଦେଖ, କନ୍ଦିଟା।
ହଁ।
ସେଇପଟେ, ହଁ, ସେଇପଟେ, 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 ହଁ, ସେଇପଟେ, ସେଇପଟେ।
ଚାଲିଲା ଭଳିଆ ଦେଖାଯାଉନି ଛୋଟିଆଟେ?
ଭାଇ।
କୋଉଠି?
କଣଟା ମୟୂର ନା କଣଟା ସେଇଟା?
ଏଇ କନ୍ଦି?
ହଁ, ସେଇ କନ୍ଦି, ସେଇ କନ୍ଦି, ହଁ।
ଲାଇଟ୍ ବନ୍ଦ କର, ପଳେଇ ଆସ।
ଚାଲ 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 ଚାଲ।
ର, ପଶିଗଲା।
ହଁ।
ହଁ।
କଣ୍ଟା ରହିଛି।
ରହିଛି।
ଗୋଡ଼ରେ ରହିଛି।
ସୋ ଗାଇଜ୍, ଭାଇ, ଏତିକି ଆପଣଙ୍କୁ ମୁଁ କହୁଛି, ଏ ଜାଗାରେ ନେଗେଟିଭ୍ ତ କିଛି ଫିଲ୍ ହେଲାନି, କିନ୍ତୁ ସେ ଶାଢ଼ୀଟା ମୋତେ ଡାଉଟ୍ ଲାଗୁଛି। ଆଉ ମୁଁ ଯେଉଁ ଆଖି ଦୁଇଟା ଦେଖିଲି, ହୁଏତ ମୁଁ ଟର୍ଚ୍ଚ ଫୋକସ୍ରେ ମୋତେ ଦେଖାଯାଇଥିବ। ଆଉ ଏଇ ଯେଉଁ ତପନ କହିଲା, ଏଇଟା ପୁରା ସତ, କାହିଁକିନା ମାଛ ତ ଏଡ଼େ ଏଡ଼େ ବି ନଥିଲେ। ଏଇ ଟର୍ଚ୍ଚ ବନ୍ଦ କର, ମହୁମାଛି ଅଛନ୍ତି। ମାଛ ତ ଏଡ଼େ ଏଡ଼େ ବି ନଥିଲେ।
ନାଇଁ ନା, ମାଛ ଛୋଟ ଛୋଟ ଗୁଡ଼ା, ଛୋଟ ଛୋଟ ମାଛ
ମାଛ ଗୁଡ଼ା ଏଡ଼େ ଛୋଟିଆ ଏଡ଼ିକି ଏଡ଼ିକି ମାଛ।
ହଁ। ହଁ।
ପୁରା ଗୋଟେ ଧଳା ମୁହଁ, ମାନେ ଧଳା ମୁହଁ ପୁରା, ଲୋକ ମରିଗଲା ପରେ ଯେମିତି ମୁହଁ ପୁରା ଦେଖାଯାଏ।
ହଁ, ପୁରା ହ୍ୱାଇଟ୍ ହେଇଯାଏ।
ଚାଲ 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 ଚାଲ।
କ'ଣ କରିବା? ତ ବର୍ତ୍ତମାନ ଗାଇଜ, ଏ ଭିଡ଼ିଓକୁ ଆମେ ଏଇଠି ରଖିଦେଉଛୁ। ଓକେ, କାହିଁ ରଖିଦେଉଛୁ? କାହିଁକିନା ଏଠି ଆମେ ଆଉ ରହିପାରିବୁନୁ, ଆମେ ଏକା। ଓକେ ଗାଇଜ, ସିରିୟସଲି ଏ ଭିଡ଼ିଓକୁ ଏଇଠି ରଖିବା ପାଇଁ ମୁଁ ବାଧ୍ୟ ହେଉଛି। ତ ଏଇ ଜାଗାରେ କ୍ୟାମ୍ପ ପକେଇକି ଆହୁଜା ବୋର୍ଡ଼ ଖେଳିଥାନ୍ତୁ, କିନ୍ତୁ ଟାଇମ୍ ଯେହେତୁ 1:30 ହେଲାଣି, ସେ ପିଲା ବି ଆମକୁ ଫୋନ୍ କଲା, କହିଲା ତୁମେ ତୁରନ୍ତ ସେଠୁ ପଳାଅ, କାହିଁକିନା ସେ NH ସାଇଡ଼୍ଟା ପେଟ୍ରୋଲିଂ ହେଉଛି। ଓକେ।
ଠିକ୍ ଠାକ୍ ଅଛ କି ନାହିଁ ପଚାର।
ଠିକ୍ ଠାକ୍ ଅଛି କି ନାହିଁ?
ଏଇ କନ୍ଦିରେ ଦେଖୁନ, ଦେଖାଯାଉଛି ଗାଡ଼ି ମଟର ଯାଉଛି ସେଇଠି।
ହଁ, ଗାଡ଼ି ମଟର ଯାଉଛି ବା।
ଏଇଠି ହେଲା, ସେ କହିଲେ କି ଏଠି ଠିଆ ହେବା ବେଶ ସମୟ ଖରାପ।
ତ ବର୍ତ୍ତମାନ ଆମେ ଏଠୁ ପଳାଉଛୁ ଗାଇଜ୍, ପୋଲିସ ଟେନସନ୍ ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେବ ଆମ ପାଇଁ।
ଲୋକାଲ ପିଲା ଥିଲେ।
ତାପରେ ଗାଁ
ଲୋକାଲ ପିଲା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଆମେ ସେ ଜଙ୍ଗଲରେ ପଇଥିଲେ, ମଶାଣି ଯାଇଥିଲୁ, ସେମିତି କରିଦେଇଥାନ୍ତୁ। କିନ୍ତୁ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଗାଇଜ୍। ଭୟଙ୍କର ସେୟାର କର। ଇଏ ଖାଲି ଏତିକି ନୁହଁ, ଆହୁରି ବହୁତ ଗୁଡ଼ିଏ ବ୍ଲଗ୍ କରିବାର ଅଛି 3 ଦିନ ଭିତରେ। ଆଉ 6 7ଟା ଘୋଷ୍ଟ ଏପିସୋଡ଼ ଆସିବ। Okay, bye.